ଜୟ ଜଗନ୍ନାଥ, ନମସ୍କାର। ଜୁଲାଇ 1 ତାରିଖ ଆମେମାନେ ପାଳନ କରୁ ଡାକ୍ତର ଦିବସ। ଏ ବର୍ଷର ଡାକ୍ତର ଦିବସ ପାଳନ କରିବାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଅଛି। ଓଡ଼ିଆ ସମାଜ ଦିଲ୍ଲୀ ତରଫରୁ ମୋର ସମସ୍ତ ଡାକ୍ତର ବନ୍ଧୁଙ୍କୁ, ସେ ଏଲୋପାଥି ପ୍ରାକ୍ଟିସ୍ କରୁଥାନ୍ତୁ, ଆୟୁର୍ବେଦିକ ବା ହୋମିଓପାଥି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ହୃଦୟର ଅନ୍ତଃକରଣରୁ ଧନ୍ୟବାଦ ଜଣାଉଛି। ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତ 2 ବର୍ଷ ହେଲା ଡାକ୍ତର ବନ୍ଧୁମାନେ ଯେଉଁ ହିସାବରେ କାମ କରୁଛନ୍ତି, କରୋନା ମହାମାରୀର ମୁକାବିଲା କରିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କର ସେବା ପ୍ରଦାନ କରୁଛନ୍ତି, ନିଜର ଜୀବନକୁ ଖାତିର ନ କରି, ନିଜ ପରିବାରର ଚିନ୍ତା ନ କରି ଯେଉଁଭଳି ଭାବରେ ଅସଂଖ୍ୟ ଲୋକଙ୍କୁ ତାଙ୍କର ସେବା ପ୍ରଦାନ କରୁଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ସେ ଓଡ଼ିଆ ସମାଜର ଆହ୍ୱାନ କ୍ରମେ ବହୁତ ଜଣ ଡାକ୍ତର ବନ୍ଧୁ ଆମ ସାଙ୍ଗରେ ଯୋଡ଼ି ହେଲେ ଟେଲିମେଡ଼ିସିନ ମାଧ୍ୟମରେ। ଏହି କରୋନା କାଳରେ ଭାରତବର୍ଷର ବହୁତ ଜାଗାରୁ ଯେଉଁ ଲୋକମାନଙ୍କୁ ଉଚିତ ସମୟରେ ଉଚିତ ପରାମର୍ଶ ମିଳିପାରୁନଥିଲା, ସେମାନଙ୍କୁ ଆପଣମାନେ ଉଚିତ ପରାମର୍ଶ ଦେଲେ, ସେମାନଙ୍କୁ କରୋନା କବଳରୁ ମୁକାବିଲା କରିବା ପାଇଁ ଆପଣମାନେ ସାହସ ଦେଲେ। ତଦ୍ୱାରା ଆଜି ଆମେ ଦେଖିପାରୁଛୁ ଓଡ଼ିଆ ସମାଜ ପ୍ରାୟ 2000 ସଂଖ୍ୟାରେ ଏଭଳିଆ ଲୋକଙ୍କୁ ଡାକ୍ତର ବନ୍ଧୁଙ୍କ ସହାୟତା ନେଇକି ଆମେ ତାଙ୍କୁ ଆଜିର ଏଇ ମୁହୂର୍ତ୍ତରେ, ଏଇ କରୋନା କାଳରେ ତାଙ୍କୁ ଆମେ କିଛି ମାତ୍ରାରେ ସହଯୋଗ ପ୍ରଦାନ କରିପାରୁଛୁ, ଯେଉଁଟାକି କେବଳ ସମ୍ଭବ ହେଲା ଆଜି ଡାକ୍ତର ବନ୍ଧୁମାନେ ଯେଉଁମାନେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆପଣମାନଙ୍କୁ ଅନୁରୋଧ କରିବି ଯେ ଆଜି କରୋନା ସରିନାହିଁ, ଫର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ ପରେ ଏବେ ଥର୍ଡ଼ ୱେଭ୍ର କଥା ଆରମ୍ଭ ହେଇଗଲାଣି। ମୋର ଦୃଢ଼ ବିଶ୍ୱାସ ଯେ ଆସନ୍ତା ସମୟରେ ମାନଙ୍କରେ ମଧ୍ୟ ଆପଣମାନେ ଯେଉଁ ନିସ୍ୱାର୍ଥ ଭାବରେ କାମ କରୁଛନ୍ତି ସେଟାକୁ ଚାଲି ରଖୁଥିବେ, ଆଉ ଆପଣଙ୍କ ଇଏ ପ୍ରୟାସରେ ଓଡ଼ିଆ ସମାଜ ଦ୍ୱାରା ଯାହା ବି ସମ୍ଭବ ହୋଇପାରିବ ଆମେ ନିଶ୍ଚିତ ଭାବରେ ସହାୟତାର ହାତ ବଢ଼େଇବୁ। ଆଉ ଆପଣମାନଙ୍କୁ ପୁଣି ଥରେ ଡାକ୍ତର ଦିବସର ଶୁଭକାମନା। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।